ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ପୁଣି ଗୋଟିଏ ସୁନ୍ଦର ଅନୁଭବର କଥା ଶୁଣିବା। ଭକ୍ତି ହେଉଛି ହୃଦୟର ଏକ ମହାନୁଭବ। ତାହା କେବଳ ଅନୁଭବ ମାଧ୍ୟମରେ ପ୍ରକଟିତ କରାଯାଇପାରେ। ଆଜି ନଦିଆ ବିହାରୀ ମହାନ୍ତିଙ୍କର ଏହିପରି ଏକ ସୁନ୍ଦର ଅନୁଭବର କଥା ଶୁଣିବା। ଏହି ଅନୁଭବଟି ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକରେ ପ୍ରକାଶିତ। ଆଉ ଏ ଘଟଣାଟି ହେଉଛି 1981 ମସିହାର। ସେତେବେଳେ ପ୍ରାୟତଃ ସମସ୍ତେ ରେଡ଼ିଓ ମାଧ୍ୟମରେ ରଥଯାତ୍ରାର ଧାରା ବିବରଣୀ ଶୁଣୁଥିଲେ। ଆଉ ମହାନ୍ତି ବାବୁଙ୍କୁ ବି ଏହି ଧାରା ବିବରଣୀ ବହୁତ ଭଲ ଲାଗେ, କାହିଁକି ନା ପୁରୀକୁ ଯାଇ ଭିଡ଼ ମଧ୍ୟରେ ଠାକୁର ଦର୍ଶନ କରିବା ଅପେକ୍ଷା ମାନସ ଚକ୍ଷୁରେ ଶ୍ରୀ ଜଗନ୍ନାଥଙ୍କୁ ଘରେ ବସି ଦର୍ଶନ କରିବାକୁ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ତାଙ୍କ ସହଧର୍ମିଣୀ ଅର୍ଥାତ୍ ଆରତୀ ଦେବୀ ପ୍ରତିବର୍ଷ ତିନି ଠାକୁରଙ୍କୁ ବଡ଼ ଦାଣ୍ଡରେ ନ ଦେଖିଲେ ତାଙ୍କ ମନ ବୁଝେନି। ତେଣୁକରି ସେ ସବୁ ବର୍ଷ ପୁରୀ ଯାଆନ୍ତି। କିନ୍ତୁ ସେହି ବର୍ଷ କ'ଣ ହେଇଥିଲା ନା, ରଥଯାତ୍ରାର ପୂର୍ବ ସନ୍ଧ୍ୟା ପର୍ଯ୍ୟନ୍ତ ବି ସେଥର ପୁରୀ ଯାଇ ରଥରେ ଦିଅଁ ଦର୍ଶନ ପାଇଁ ସେ ଯେତେ ଚେଷ୍ଟା କଲେ କିଛି ବି ସଫଳ ହେଲାନି। ମାନେ ତାଙ୍କ ପୁରୀ ଯିବାର ପ୍ରୋଗ୍ରାମଟା ସଫଳ ହେଇପାରୁନଥାଏ। ତ ମହାନ୍ତି ବାବୁ ତାଙ୍କୁ କହିଲେ, ଠିକ୍ ଅଛି, ଏଥର ଯାଇ ନପାରିଲେ କ'ଣ ହେଲା, ତୁମେ ଘରେ ବସିକରି ରେଡ଼ିଓରେ ଧାରା ବିବରଣୀ ଶୁଣିକିରି ମନ ଆଉ କର୍ଣ୍ଣକୁ ପବିତ୍ର କର, ଆଉ ନ ଯାଇପାରିଲେ ବି କାହିଁ ମନ ଦୁଃଖ କରୁଛ, ଏମିତି ବୋଲି ତାଙ୍କୁ ବୁଝେଇଲେ। କିନ୍ତୁ ତାଙ୍କର ଏକା ଜିଦ୍, ସେ ଯେମିତି ହେଲେ ପୁରୀ ଯିବେ। ଆଉ ଆରତୀ ଦେବୀ ପୁରୀ ନ ଯାଇକି ଘରେ ବସିକି ଧାରା ବିବରଣୀ ଶୁଣିବାକୁ ତାଙ୍କୁ ମୋଟେ ଭଲ ଲାଗୁନଥିଲା। ଏପରିକି ସେ କାନ୍ଦି ପକେଇଲେ ମଧ୍ୟ। ଆଉ କାଳିଆକୁ କହିଲେ, କାଳିଆ, ମୁଁ ତୋର କି ଦୋଷ କଲି, ଏ ବର୍ଷ ମୋତେ ତୋ ରଥଯାତ୍ରା ଦେଖାରୁ ବଞ୍ଚିତ କଲୁ। ଏମିତି କହିକି ସେ ମନ ଦୁଃଖ କରୁଥାନ୍ତି। ମହାନ୍ତି ବାବୁ ତାଙ୍କ ଜିଦ୍ ଦେଖିକି ବିରକ୍ତ ହେଲେ ଆଉ କହି ପକେଇଲେ, ଭାରି ତ କାଳିଆ କାଳିଆ ହେଉଛ, ସତେ ଯେମିତି ସେ ତୁମକୁ ଅନେଇ ବସିଛି। ଗାଡ଼ି ଗୋଟେ ପଠେଇ ଦେଉନି ତୁମକୁ ତା ବଡ଼ ଦାଣ୍ଡକୁ ନେଇଯିବାକୁ, ଆଉ ସେଠି ତାକୁ ଦର୍ଶନ କରିବ। ଆରତୀ ଦେବଙ୍କୁ ଏସବୁ ଶୁଣିକି ବହୁତ କଷ୍ଟ ହେଉଥାଏ, କିନ୍ତୁ ସେ କରିବେ ବା କ'ଣ? ସନ୍ଧ୍ୟା ଯାଇକି ରାତି ହେଲା। ହେଲେ ଆରତୀ ଦେବୀଙ୍କ ଆଖିରୁ ନିଦ ନାହିଁ। ତାଙ୍କୁ ତ କେମିତି ଖାଲି ପୁରୀ ଯିବେ ସେଇ କଥା ଲାଗୁଛି, ଆଉ କାଳିଆକୁ କେମିତି ଦର୍ଶନ କରିବେ ବୋଲି। ଆଉ ସେ କହୁଥାନ୍ତି କାଳିଆକୁ, ଆଉ କାଳିଆ, ଯଦି ସତରେ ତୁ ଜଗନ୍ନାଥ ଭକ୍ତବତ୍ସଳ ହେଇଥିବୁ, ତେବେ ମୋତେ ନିଶ୍ଚୟ ତୁ ତୋ ରଥଯାତ୍ରା ଦେଖିବାକୁ ପୁରୀକୁ ନେବୁ, ଆଉ ମୁଁ ଯେମିତି ହେଲେ କାଲି ନିଶ୍ଚୟ ରଥଯାତ୍ରା ଦେଖିବି। ଏମିତି ସେ କହୁଥାନ୍ତି। ମହାନ୍ତି ବାବୁ ତାଙ୍କ କଥାକୁ ଦୃଷ୍ଟି ନ ଦେଇ ଶୋଇପଡ଼ିଲେ। ଆଉ କିନ୍ତୁ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଠିକ୍ ପାହାନ୍ତା ପହରେ ତାଙ୍କ ଘର ନିକଟରେ ଥିବା ଜଣେ ଆତ୍ମୀୟଙ୍କ ଜୋଇଁ ଚୌଧୁରୀ ପ୍ରମୋଦ କୁମାର ଦାସ ଆସି ତାଙ୍କ ଦାଣ୍ଡ ଦୁଆରେ କବାଟ ବାଡ଼େଇଲେ। କବାଟ ଖୋଲିଲା ବେଳକୁ ସେ କହିଲେ, ଭାଉଜ କାହାନ୍ତି? ଆଜ୍ଞା, ତାଙ୍କୁ କହିଦିଅନ୍ତୁ ଆଉ ମୁଁ ଗାଡ଼ି ନେଇକି ଆସିଛି, ଆମେ ସବୁ ରଥଯାତ୍ରା ଦେଖିବାକୁ ପୁରୀ ଯିବା। ମହାନ୍ତି ବାବୁ ଓଲଟା ତାଙ୍କୁ ପ୍ରଶ୍ନ କଲେ, ଏମିତି ହଠାତ୍ କେମିତି ଆସିଲେ, ଆଗରୁ ତ କହିନଥିଲେ? ସେ କହିଲେ, ଆଜ୍ଞା, ମୁଁ ପୁରୀ ଯିବାକୁ ପୂର୍ବରୁ ପ୍ରସ୍ତୁତ ନଥିଲି, ମୁଁ ମୋଟେ ଭାବିନଥିଲି ମୁଁ ପୁରୀ ଯିବି ବୋଲି, କିନ୍ତୁ ହଠାତ୍ କାଲି ରାତି 10ଟାରେ ମୋ ମନ ବହୁତ ବ୍ୟାକୁଳ ହେଲା ପୁରୀ ଯିବା ପାଇଁ ଆଉ ଦିଅଁ ଦର୍ଶନ କରିବା ପାଇଁ। ଆଉ କିନ୍ତୁ ସେତେବେଳକୁ ଦେଖିଲା ବେଳକୁ ମୋ ଜିପ୍ଟା ଅସଜଡ଼ା ହେଇକି ଥିଲା। ତେଣୁ ରାତି 12ଟା ସୁଦ୍ଧା ଜିପ୍ଟାକୁ ସଜ କଲି, ତାପରେ ସେଠୁ ତ ବାହାରିକି ଆସିଛି, ଏଇ ପହଞ୍ଚୁଛି ମୁଁ କଟକରେ। ଆଉ ମହାନ୍ତି ବାବୁଙ୍କ ଆଖିରୁ ଲୁହ ନିଗିଡ଼ି ପଡ଼ିଲା। ସେ ଯାଇକି ଆରତୀ ଦେବୀଙ୍କୁ ସବୁ କଥା କହିଲେ। ଆରତୀ ଦେବୀ କହିଲେ, ଦେଖିଲ ତ, ମୋତେ ପରା ଥଟ୍ଟା କରୁଥିଲ, ଜଗା ମୋ ଡାକ ଶୁଣିଲା କି ନାହିଁ, ଗାଡ଼ି ମୋ ପାଇଁ ପଠେଇଲା କି ନାହିଁ? ମହାନ୍ତି ବାବୁ, ଆରତୀ ଦେବୀ ଆଉ ଦାସ ବାବୁ ତାପରେ ବାହାରିଲେ ପୁରୀ ଯିବା ପାଇଁ। ସେମାନେ ସେତେବେଳକୁ ରେଡ଼ିଓରୁ ଶୁଣିଲେ ଯେ ସେ ବର୍ଷ ପହଣ୍ଡି ଶୀଘ୍ର ହେବ ବୋଲିକିରି। ସେମାନେ ଶୀଘ୍ର କେମିତି ପହଞ୍ଚିବେ ସେ କଥା ଭାବୁଥାନ୍ତି, କିନ୍ତୁ ଦୁର୍ଯୋଗକୁ ତାଙ୍କ ଗାଡ଼ି ଅଧା ରାସ୍ତାରେ ପୁଣି ଖରାପ ହେଲା। ଆରତୀ ଦେବୀ ସେତେବେଳକୁ ବିକଳ ହୋଇ କହୁଥାନ୍ତି, କାଳିଆରେ, ମୁଁ କ'ଣ ତୋ ପହଣ୍ଡି ଦେଖିପାରିବିନି? ନା, ତାଙ୍କର ଏପରି କଥା ଶୁଣିକି ମହାନ୍ତି ବାବୁ ତାଙ୍କୁ କହିଲେ, ଆରେ ଗାଡ଼ି ଘୋଡ଼ା କଥା କ'ଣ, ଟିକେ ଅସଜ ହେଇଯାଇଛି, ଆଉ ଏଥିରେ ଜଗନ୍ନାଥ କ'ଣ କରିବେ? କିନ୍ତୁ ପୁଣି ଆଶ୍ଚର୍ଯ୍ୟ କଥା, ମହାନ୍ତି ବାବୁଙ୍କ କଥା ସରିଛି କି ନାହିଁ, ସେଇ ଅସଜଡ଼ା ଜିପ୍ଟା ହଠାତ୍ ଷ୍ଟାର୍ଟ ହେଲା ଆଉ ପୁଣି ଦ୍ରୁତ ଗତିରେ ବି ଗଡ଼ି ଚାଲିଲା ପୁରୀ ଅଭିମୁଖେ।
ସେମାନେ ଯାଇକି ପହଞ୍ଚିଲେ ବଡ଼ ଦାଣ୍ଡରେ। ସେତେବେଳକୁ ବଡ଼ ଠାକୁର ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କ ପହଣ୍ଡି ସରିଯାଇଥାଏ। ଆଉ ସେଠି ଲୋକମାନେ କହୁଥାନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଳମ୍ବ ହେବ ବୋଲି। କିନ୍ତୁ ପୁଣି ଆଶ୍ଚର୍ଯ୍ୟ କଥା, ସେମାନେ ଯାଇକି ତାଙ୍କ ସିଟ୍ରେ ଯାଇକି ବସିଲେ ଯେମିତି, ସେପଟୁ କାଳିଆ ଠାକୁରଙ୍କ ପହଣ୍ଡି ଆରମ୍ଭ ହେଇଗଲା। ଆଉ ସେ ଶ୍ରୀମନ୍ଦିର ଭିତରୁ ହଲି ହଲି ଦୋହଲି ଦୋହଲି ବାହାରିଲେ, ସତେ ଯେମିତି ଏଇମାନଙ୍କୁ ଏକା ସେ ଅପେକ୍ଷା କରିଥିଲେ। କାଳିଆକୁ ଦେଖୁ ଦେଖୁ ଆରତୀ ଦେବୀ କହି ପକେଇଲେ, କେତେ ନାଟ ତୁ ଜାଣୁରେ କାଳିଆ। ଆଉ ସେ କହୁଥାନ୍ତି, ଦେଖିଲ, କାଳିଆ ମୋ ଡାକ ଶୁଣିଲା ହିଁ ଶୁଣିଲା, ସେ ମୋତେ ତା ପାଖକୁ ନେଇ ଆସିଲା। ବାସ୍ତବରେ ଭକ୍ତ ସାଳବେଗଙ୍କ ବାକ୍ୟ ଅକ୍ଷର ଅକ୍ଷରେ ସତ୍ୟ। କାଳିଆ ଠାକୁରଙ୍କ କରୁଣାର ପଟାନ୍ତର ନାହିଁ। ସେ ଭକ୍ତ ବତ୍ସଳ, ସେ ତା ଭକ୍ତକୁ ନିଜେ ହିଁ ଟାଣି ଆଣେ। ଜୟ ଜଗନ୍ନାଥ। ଏଇ ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।